ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ପୁଣି ଲୋକପ୍ରିୟ ସାଜିଲେ ମୁଖ୍ୟମନ୍ତ୍ରୀ ନବୀନ ନମ୍ବର ୱାନ୍। ଆଜି ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମାଘରେ ନାହିଁ ଶୀତ, ଖରାରେ ଅସ୍ତବ୍ୟସ୍ତ ଓଡ଼ିଶା। ଆସନ୍ତା ମାସରୁ ରାୟଗଡ଼ାରେ ଅନୁଷ୍ଠିତ ହେବ କୃଷି ଯନ୍ତ୍ରପାତି ମେଳା। ଏବେ ପ୍ରତି ବିଦ୍ୟାଳୟରେ ହାଉସ୍ ସିଷ୍ଟମ ଏକାଡେମିକ୍ କ୍ୟାଲେଣ୍ଡର, ପାରମ୍ପରିକ ଖାଦ୍ୟର ପ୍ୟାକେଜିଂ ପାଇଁ କର୍ମଶାଳା ଅନୁଷ୍ଠିତ। ପଶ୍ଚିମ ଓଡ଼ିଶା କୃଷି ଓ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଖୋଲା ବଜାରରେ ଅଟା ଦର ଖସିବ, ମିଲର ବିକିବେ 29 ଟଙ୍କାରେ ଅଟା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଭାବିତ ହେଉଛନ୍ତି କ୍ଷୁଦ୍ର ଚାଷୀ। ଗୋବରରୁ ବାୟୋଗ୍ୟାସ୍ ଉତ୍ପାଦନ କରିବ ମାରୁତି। ଭାରତକୁ ପୁଣି ଆସିବେ ଆଫ୍ରିକା ଚିତା। ପୋଷ୍ଟ ଅଫିସରେ 40,889 ପଦବୀରେ ନିଯୁକ୍ତି ଦେବା ପାଇଁ ଜାରି କଲା ବିଜ୍ଞପ୍ତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସେଇ ଚମକ, ସେଇ ଲୋକପ୍ରିୟତା, ଏକ ନବୀନ ସବକା ପ୍ୟାରା, ନବୀନ ନମ୍ବର ୱାନ୍। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲରେ ନବୀନ ହେଉଛନ୍ତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଢେର ପଛରେ ପକାଇ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ହେଉଛନ୍ତି ସବୁଠୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ କାଳ ଶାସନ କ୍ଷମତାରେ ରହି ମଧ୍ୟ ନବୀନଙ୍କୁ ଭଲ ପାଇବାରେ ଓଡ଼ିଶାବାସୀ ସାମାନ୍ୟ ଊଣା କରିନାହାନ୍ତି। ତାଙ୍କ ଶାସନରେ ଲୋକମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। କଥା ନୁହେଁ, କଠିନ ପରିଶ୍ରମରେ ବିଶ୍ୱାସ କରୁଥିବା ନବୀନ ରାଜନେତା ଓ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କର ପ୍ରଥମ ଓ ଶ୍ରେଷ୍ଠ ପସନ୍ଦ। ଆଜି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ଆଜି ପ୍ରତ୍ୟୁଷରୁ ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ତ୍ରିବେଣୀଶ୍ୱର, ଐନେଶ୍ୱର ଓ ଦକ୍ଷିଣେଶ୍ୱରଙ୍କ ମହାସ୍ନାନ ପରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି। ଭୋର 4:40ରେ ବୁଡ଼ ପକାଇବା ପରେ ସେମାନେ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି। 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବାର ସୌଭାଗ୍ୟ ଲାଭ କରିଥିବାରୁ ଖୁବ୍ ଉତ୍ସାହିତ ଥିବା ଜଣାଯାଇଛି। ଏଥିପାଇଁ ଗତକାଲିଠାରୁ ଚନ୍ଦ୍ରଭାଗା ବେଳାଭୂମିରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଆଜି ଭୋର ସମୟରୁ ଚନ୍ଦ୍ରଭାଗାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ସକାଳ 6ଟାରୁ ଏବେ ଖରା ପଡ଼ିବା ଆରମ୍ଭ ହୋଇଯାଇଛି। 8ଟା ସୁଦ୍ଧା ଟାଣ ଖରା ଅସ୍ତବ୍ୟସ୍ତ କରୁଛି ଓଡ଼ିଶାବାସୀଙ୍କୁ। ଦିନର ଟାଇ ଟାଇ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପୂର୍ବାହ୍ନ 11ଟାରେ ଏମିତି ଲାଗୁଛି ଯେମିତି ଏହା ବସନ୍ତ ଋତୁ ନୁହେଁ ତ ଗ୍ରୀଷ୍ମ ଋତୁ। ଏବେ ରାଜ୍ୟର ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ପ୍ରାୟ 4 ଡିଗ୍ରୀରୁ ଅଧିକ ରହିଛି। ଫଳରେ ପାଣିପାଗ ବିଶେଷଜ୍ଞମାନଙ୍କ ପୂର୍ବାନୁମାନ ଧୀରେ ଧୀରେ ସତ ହେଉଛି ଓ ଏ ବର୍ଷ ବସନ୍ତ ଉଭେଇ ଯିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ଶୁକ୍ରବାର ଦିନ ରାଜ୍ୟର 11 ସହରରେ ତାପମାତ୍ରା 33 ଡିଗ୍ରୀ ଅତିକ୍ରମ କରିଛି। ବୌଦ୍ଧଠାରେ ପାରଦ ସ୍ତର 35 ଡିଗ୍ରୀ ଛୁଇଁଥିବା ବେଳେ ରାଜ୍ୟରେ ଏହା ଥିଲା ସର୍ବୋଚ୍ଚ ଦିନ ତାପମାତ୍ରା। ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ, କୃଷି ଯନ୍ତ୍ରପାତି ମେଳା କୃଷି ଓ କୃଷକଙ୍କ ପାଇଁ ଆଗକୁ ଆସୁଛି ମହାସମ୍ମିଳନୀ ପର୍ବ। ଚାଷୀ, କୃଷି ବିଶେଷଜ୍ଞ ଓ କୃଷି ଶିଳ୍ପୋଦ୍ୟୋଗୀଙ୍କୁ ମଞ୍ଚରେ ଏକାଠି କରିବାର ସୁଯୋଗ ଆଣିଛନ୍ତି ଓଡ଼ିଶା ସରକାର, ଯାହାର ମିଡିଆ ପାର୍ଟନର ରହିଛି କୃଷି ଜାଗରଣ। ଆସନ୍ତା ମାସ ଫେବୃଆରୀ 2 ତାରିଖରୁ 5 ତାରିଖ 4 ଦିନ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଅନୁଷ୍ଠିତ ହେବାକୁ ଯାଉଛି କୃଷି ଯନ୍ତ୍ରପାତି ମେଳା 2023, ଯାହାକି ଆପଣମାନଙ୍କ ସହିତ କୃଷକ ତଥା ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ। ଏହି ମେଳାରେ ଉନ୍ନତ କୃଷି ଯନ୍ତ୍ରପାତି, ବିହନ, ସାର, ନୂଆ ଜ୍ଞାନକୌଶଳ ଯେମିତି ରାଜ୍ୟର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସହଜରେ ଉପଲବ୍ଧ ହେବ, ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ଗତକାଲିଠାରୁ ଜିଲ୍ଲାରେ ଏନେଇ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ ହୋଇଛି। ଏଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଉକ୍ତ ମେଳାରେ ବିପୁଳ ସଂଖ୍ୟାରେ ଯୋଗଦେଇ ଆବଶ୍ୟକୀୟ କୃଷି ଯନ୍ତ୍ରପାତି, ଉପକରଣ ସରକାରୀ ରିହାତିରେ ମୂଲ୍ୟରେ କିଣିବାର ସୁଯୋଗ ନିଅନ୍ତୁ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ସହ ଟିମ୍ ୱାର୍କ, ନେତୃତ୍ୱ ନେବାର ଦକ୍ଷତା ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ଆରମ୍ଭ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର 38ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଅବସରରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଅସ୍ମିତ। ସୂଚନା ଅନୁସାରେ ସ୍କୁଲ ଶିକ୍ଷାରେ ସହପାଠ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବାକୁ ପୂର୍ବରୁ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଥିବା ସ୍କୁଲ କ୍ୟାବିନେଟକୁ ଅଧିକ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କ୍ୟାବିନେଟ ଓ ମାଧ୍ୟମିକ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ରହିବ।
ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ସାରା ବିଶ୍ୱର ବିଭିନ୍ନ କୋଣରେ ପହଞ୍ଚାଇବାକୁ ପ୍ୟାକେଜିଂ ଉପରେ ଏକ କର୍ମଶାଳା ପୂର୍ବାହ୍ନ 10:30ରେ ଭୁବନେଶ୍ୱର ସ୍ଥିତ ହୋଟେଲ ଦି ନ୍ୟୁ ମ୍ୟାରିୟନରେ ଆୟୋଜନ କରାଯାଇଛି। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ସହାୟତାରେ ଫୋରମ୍ ଫର୍ ଏଣ୍ଟରପ୍ରାଇଜେସ୍ ଡେଭଲପମେଣ୍ଟ ଭୁବନେଶ୍ୱର ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେବା କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ପଶ୍ଚିମ ଓଡ଼ିଶା କୃଷି ଓ କୃଷକ ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି ଗତକାଲି। ଏହି ମେଳା ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ପଶ୍ଚିମ ଓଡ଼ିଶାର ଶହ ଶହ ଚାଷୀ, କୃଷି ବିଜ୍ଞାନୀ ଓ ଉଦ୍ୟୋଗୀ ଯୋଗ ଦେଇଛନ୍ତି। ନୂଆ କୃଷିନୀତି ତଥା ନୂତନ ଜ୍ଞାନକୌଶଳ ଉପଯୋଗରେ କିଭଳି ଚାଷ କରାଯିବ, ସେ ନେଇ ତାଲିମ ଦିଆଯାଉଛି। କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଟ୍ରେନିଂ ଦେଉଛନ୍ତି ବିଶେଷଜ୍ଞ। ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଚାଷୀ। ମେଳାରେ ସାମିଲ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଟିପ୍ସ ଦେଇଛନ୍ତି। ବୈଜ୍ଞାନିକ ପଦ୍ଧତିରେ ଚାଷବାସ କରିବାକୁ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଋଣ ସହାୟତା ଛୋଟ ଚାଷୀଙ୍କ ପାଇଁ ଆଶୀର୍ବାଦ ହୋଇଛି। ଏହି ସହାୟତା ଚାଷୀଙ୍କ ଆତ୍ମବିଶ୍ୱାସ ବଢ଼ାଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ନିରନ୍ତର ଉଦ୍ୟମ ଜାରି ରହିଛି। ଖୋଲା ବଜାରରେ ଅଟା କିଲୋଗ୍ରାମ ପିଛା 29 ଟଙ୍କା 50 ପଇସାରେ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ଭାରତୀୟ ଖାଦ୍ୟ ନିଗମ ଓଡ଼ିଶା ପକ୍ଷରୁ 46,000 ମେଟ୍ରିକ୍ ଟନ୍ ଗହମର ଟେଣ୍ଡର କରାଯାଇଛି। ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଟାକୁ ନିୟନ୍ତ୍ରଣରେ ରଖିବା ଲାଗି କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏଫ୍ସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମିଲରଙ୍କ ପାଇଁ ଟେଣ୍ଡରରେ କ୍ୱିଣ୍ଟାଲ ପିଛା 2350 ଟଙ୍କା ଧାର୍ଯ୍ୟ କରାଯାଇଛି। ମିଲିଂ ପରେ ସେମାନେ ଏହାକୁ କ୍ୱିଣ୍ଟାଲ ପିଛା 2950 ଟଙ୍କାରେ ବିକ୍ରି କରିପାରିବେ। ଜଣେ ମିଲର ବାର୍ଷିକ ସର୍ବାଧିକ 3000 ମେଟ୍ରିକ୍ ଟନ୍ ଗହମ ପଠାଇ ପାରିବ। ତେବେ ଛୋଟ ବ୍ୟବସାୟୀଙ୍କ ପାଇଁ ଏଭଳି କୌଣସି ନିୟମ ଲାଗୁ ହେବ ନାହିଁ। ଜଳବାୟୁ ପରିବର୍ତ୍ତନ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଧିକ ପ୍ରଭାବିତ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନରେ କୃଷିନୀତି ସମୃଦ୍ଧି 2020 ପ୍ରଣୟନ କରାଯାଇଛି। ଏଥିରେ ଜଳବାୟୁ ସହନଶୀଳ କୃଷି କାର୍ଯ୍ୟ, କୃଷି କ୍ଷେତ୍ରରେ ମହିଳାଙ୍କ ଭୂମିକା ଏବଂ ଉନ୍ନତ ଜ୍ଞାନକୌଶଳ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସମ୍ମିଳିତ ହୋଇ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କୃଷିରେ ପଦ୍ଧତିଗତ ଦୃଷ୍ଟିକୋଣ ଏବଂ ସେଥିପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ସମ୍ବନ୍ଧିତ କର୍ମଶାଳାରେ କମ୍ ଖର୍ଚ୍ଚରେ ଅଧିକ କୃଷି ଉତ୍ପାଦନକୁ ଗୁରୁତ୍ୱ ଦିଆଯାଇଥିଲା। କୃଷି ଉତ୍ପାଦନ କମିଶନର ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି, ପରିବେଶକୁ ସୁସ୍ଥ ରଖି କୃଷିରେ ଅନେକ ନୀତିଗତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଦେଶର ଅଗ୍ରଣୀ କାର୍ ନିର୍ମାତା ମାରୁତି ସୁଜୁକି ଗୋବରରୁ ବାୟୋଗ୍ୟାସ୍ ଉତ୍ପାଦନ କରି ତାହାକୁ ନିଜର ସିଏନ୍ଜି ମଡେଲ ଗୁଡ଼ିକରେ ବ୍ୟବହାର କରିବା ଉପରେ କାମ କରୁଛି। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପର କାମ ଆଗେଇବାରେ ଲାଗିଛି। ଗାଡ଼ିରୁ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ନିର୍ଗମନକୁ କମ୍ କରିବା ଲାଗି କମ୍ପାନୀ କେବଳ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଯାନ ଭିତରେ ନିଜ କାମକୁ ସୀମିତ ରଖିବ ନାହିଁ। ସିଏନ୍ଜି, ବାୟୋଗ୍ୟାସ୍ ଓ ଇଥାନଲ ଭଳି ବିକଳ୍ପ ଇନ୍ଧନରେ ଚାଲିପାରୁଥିବା ଇଞ୍ଜିନ୍ ବିକାଶ କରିବା ଉପରେ ମଧ୍ୟ କମ୍ପାନୀ ଧ୍ୟାନ ଦେବ। ଗୋବରରୁ ପ୍ରସ୍ତୁତ ବାୟୋଗ୍ୟାସ୍ ସମାଧାନ ବିକାଶ ହେବା ପରେ କମ୍ପାନୀ ତାହାକୁ ଭାରତ ଭିତରେ ସୀମିତ ରଖିବ ନାହିଁ। ଦରକାର ପଡ଼ିଲେ ସେହି ସମାଧାନକୁ ଆଫ୍ରିକା, ଆସିଆନ ଓ ଜାପାନକୁ ପ୍ରଦାନ କରିବ। ବାୟୋଗ୍ୟାସ୍ ଉତ୍ପାଦନ ଲାଗି ମାରୁତି ସୁଜୁକି ପକ୍ଷରୁ ନ୍ୟାସନାଲ ଡେରି ଡେଭଲପମେଣ୍ଟ ବୋର୍ଡ ସହ ବୁଝାମଣା ସ୍ୱାକ୍ଷର କରାଯାଇଛି। ଭାରତକୁ ପୁଣି ଆସିବେ ଆଫ୍ରିକା ଚିତା। ଚିତା ପ୍ରକଳ୍ପ ସଫଳ ହୋଇଥିବା ଦୃଷ୍ଟିରୁ 100 ଚିତା ପଠାଇବା ଲାଗି ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ବୁଝାମଣା ହୋଇଛି। ଆସନ୍ତା ମାସରେ ପ୍ରାଥମିକ ପର୍ଯ୍ୟାୟରେ 12ଟି ଚିତା ଅଣାଯିବା ଲାଗି ନିଷ୍ପତ୍ତି ହୋଇଛି। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ 8ଟି ଚିତା ଅଣାଯାଇଥିଲା। ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅବସ୍ଥାରେ ରହିଛନ୍ତି। ନୂଆ ଯୋଜନାରେ ଆସନ୍ତା 8ରୁ 10 ବର୍ଷ ଯାଏ ପ୍ରତିବର୍ଷ 12ଟି ଲେଖାଏଁ ଚିତା ଅଣାଯିବାକୁ ନିଷ୍ପତ୍ତି ନିଆଯାଇଛି। ଡାକ ବିଭାଗରେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ବମ୍ପର ନିଯୁକ୍ତି ବାହାରିଛି। ଦେଶରେ ବିଭିନ୍ନ ରାଜ୍ୟରେ branch postmaster, assistant branch postmaster ଓ ଡାକ ସେବକ ପଦବୀରେ ନିଯୁକ୍ତି ଦେବା ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଛି।
ଏଥିରେ ଓଡ଼ିଶା, ୟୁପି, ବିହାର, ଦିଲ୍ଲୀ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ ସମେତ ଦେଶର ଅନେକ ରାଜ୍ୟ ଅନ୍ତର୍ଭୁକ୍ତ ରହିଛି। ବିଜ୍ଞପ୍ତି ଅନୁଯାୟୀ ମୋଟ 40,889ଟି ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଦଶମ ପାସ୍ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ ଯୋଗ୍ୟ ପ୍ରାର୍ଥୀଙ୍କୁ post office official website indiapostgdonline.government.inକୁ ଭିଜିଟ୍ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ଆଜିଠାରୁ ଅର୍ଥାତ୍ 27 ଜାନୁଆରୀ 2023 ଠାରୁ ଆରମ୍ଭ ହୋଇଛି। ଏଥିସହିତ ଆବେଦନ ପ୍ରକ୍ରିୟା ଶେଷ 16 ଫେବୃଆରୀ 2023 ରଖାଯାଇଛି। ଏହାପରେ ଆପଣ ଆପଣଙ୍କର ଆବେଦନକୁ ଫେବୃଆରୀ 17 ତାରିଖରୁ 19 ତାରିଖ ମଧ୍ୟରେ ସଂଶୋଧନ କରିବାକୁ ସମର୍ଥ ହୋଇପାରିବେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।